ରାସ୍ତା ଖୋଳି ୭୦ ପରିବାରକୁ ଯାତାୟାତ ବନ୍ଦ କଲେ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ। ଥାନାରେ ଏତଲା ଦେଲା ବ୍ଲକ ପ୍ରଶାସନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳ ପୋଖରୀ ପଞ୍ଚାୟତର ଗୋପାଳ ସାହିରେ। ଉକ୍ତ ସାହିରେ ୭୦ ପରିବାର ମଧ୍ୟରୁ ଅଧିକାଂଶ ବିଜୁ ଜନତା ଦଳର ସମର୍ଥକ। ଅନ୍ୟ ରାଜନୈତିକ ଦଳରେ ଥିବା କିଛି କର୍ମୀ ଘଣ୍ଟେଶ୍ୱରର ଥିବା ବିଜେଡି କାର୍ଯ୍ୟାଳୟକୁ ବିଧାୟକଙ୍କୁ ଭେଟିବାକୁ ଯାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ସାହିର ୧୦ରୁ ଉର୍ଦ୍ଧ୍ୱ ବିରୋଧୀ ଦଳର କର୍ମୀ ଗୋପାଳ ସାହିର ସବୁଦିନିଆ ଯାତାୟାତ ରାସ୍ତାକୁ ମଧ୍ୟରାତ୍ରିରେ ଜେସିବି ଲଗାଇ ପ୍ରାୟ ୧୫ ଫୁଟ ତାଡ଼ି ଦେଇଛନ୍ତି। ଫଳରେ ୭୦ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ପିଲାମାନଙ୍କର ସ୍କୁଲ ଯିବା ଆସିବାଠାରୁ ଆରମ୍ଭ କରି ଜରୁରୀକାଳୀନ ଗାଡ଼ି ପର୍ଯ୍ୟନ୍ତ ସବୁ ଠପ୍ ହୋଇଯାଇଛି।
ରାସ୍ତା ବା ଆମେ ତ ଶୋଇଥିଲୁ ରାତି 10ଟାରେ ଆସିକି, ଆମେ ଆଉ ଦେଖିଛୁ କ'ଣ? ଦେଖିଲା ବେଳକୁ ତ ପଳେଇଗଲେ, ନେଇକି ପଳେଇଗଲେ ଗାଡ଼ି। ଏଇରକମ କଥା ବା, ଏଇରକମ ହେଲେ କ'ଣ ହବ? ଯିଏ ଭୋଟ ପାଇଲା ବାଲା ସେ ପାଇବେ।
ଆଜି 2.5 ବର୍ଷ ହେଲା ଆମକୁ ନିର୍ଯାତନା ପ୍ରବଳ ଦେଉଛନ୍ତି। ମାନେ ବିଜେପି ହେଇଯାଅ ସବୁ, ବିଜେଡ଼ି ବାଲା ତମେ ସବୁ ବିଜେପି ହେଇଯାଅ, ବାଡ଼ା କୁଟା ସବୁବେଳେ କରୁଛନ୍ତି। କାଲି ଜବରଦସ୍ତ କରିକି ଆସିକି ମାନେ ଇଏ କାଟି ଦେଇଗଲେ, ରାସ୍ତା କାଟି ଦେଇଗଲେ, ଘାଇ କାଟିଦେଲେ। ସେଇପଟର ସବୁ ବିଜେପି ବାଲା ଅସସ୍ତ ଭାଷାରେ ଗାଳି ମନ୍ଦ ଦେଇକି ତମେ ସେଇପଟର ବିଜେଡ଼ି ବାଲା ରୁହ।
ଝାମେଲା କରୁଛନ୍ତି, ଆମେ ସବୁ ବିଜେପି ହେଇଯା, ଆମେ ସବୁ ତମେ ବିଜେଡ଼ି ରହୁଛ କାହିଁକି, ଆମେ ସବୁ ବିଜେପି ହେଇଯା। ଏଇ ଝାମେଲା କରି ଗଣ୍ଡଗୋଳ ବାଡ଼ାପିଟା ସବୁବେଳେ 2 ବର୍ଷ ହେଲା କରୁଛନ୍ତି। ଆଉ
ଏଇଭଳିଆ ହିଂସାତ୍ମକ ରାସ୍ତା ଯେଉଁମାନେ ଆପଣେଇଛନ୍ତି, ଯେଉଁ ଦଳ, ତାକୁ ପ୍ରତ୍ୟାଖ୍ୟାନ କରିବା ଦରକାର। ଓ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରୁଛି, ୟାକୁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ୟାକୁ ଅନୁସନ୍ଧାନ କରି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆସାମୀମାନଙ୍କ ବିରୁଦ୍ଧରେ ନେଲେ ଆଗାମୀ ଦିନରେ ସେମାନେ ଏଇଭଳି ଅନେକ କାର୍ଯ୍ୟ କରିବାରୁ ବିରତ ହୁଅନ୍ତେ।
ସବୁଠୁ ବଡ଼ କଥା ହେଉଛି, ଉକ୍ତ ଘଟଣାକୁ ସରପଞ୍ଚ ମୋନାଲିସା ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ତୀବ୍ର ନିନ୍ଦା କରିଛନ୍ତି। ପ୍ରଶାସନ ନିକଟରେ ସରପଞ୍ଚ ଅଭିଯୋଗ ପରେ ବ୍ଲକ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ବାଂଶଡ଼ା ଥାନାରେ ଅଭିଯୋଗ କରିଛି। ପରେ ପୂର୍ବତନ ଜିଲ୍ଲା ପରିଷଦ ବିବେକାନନ୍ଦ ଦୀକ୍ଷିତଙ୍କୁ ଧାମରା ଯିବା ବାଟରେ ଅଟକାଇ ମାଡ଼ ମଧ୍ୟ ମାରିଥିଲେ। ପରେ ଶ୍ରୀ ଦୀକ୍ଷିତଙ୍କ ସମର୍ଥକମାନେ ତୋଟାପଡ଼ା ଛକଠାରେ ରାସ୍ତାରୋକ କରିଥିଲେ। ଏହାପରେ ଚାନ୍ଦବାଲି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅଭିଯୋଗ ମୂଳେ ବାଂଶଡ଼ା ପୋଲିସ ଏକ ମାମଲା ରୁଜୁ କରି ଏଥିରେ ବ୍ୟବହୃତ ଜେସିବି ଗାଡ଼ି ସହ ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।